କୋରାପୁଟ ଦକ୍ଷିଣ ଓଡ଼ିଶାର ଏକ ବଡ଼ ସଂସଦୀୟ କ୍ଷେତ୍ର। ଏଠି ବି 7ଟି ନିର୍ବାଚନ ମଣ୍ଡଳୀ ରହିଛି। ଆଉ ଯେତେବେଳେ ଆମେ 21 ଲୋକସଭା କ୍ଷେତ୍ର ଆଉ 7ଟି ବିଧାନସଭା କ୍ଷେତ୍ରର ଚର୍ଚ୍ଚା କରୁଛେ, 21 ଲୋକସଭା କ୍ଷେତ୍ର ଭିତରେ ପ୍ରତ୍ୟେକଟି ଲୋକସଭା କ୍ଷେତ୍ରରେ 7 7ଟି ବିଧାନସଭା କ୍ଷେତ୍ର ରହିଛି। ଆପଣ ଲଢ଼େଇକୁ ଟିକେ ଦେଖନ୍ତୁ। ଭାରତୀୟ ଜନତା ପାର୍ଟିରୁ କାଳିରାମ ମାଝୀ ପ୍ରାର୍ଥୀ ହେଇଛନ୍ତି। ଭାରତୀୟ ଜନତା ପାର୍ଟି ସେଠି ପ୍ରାର୍ଥୀ ପରିବର୍ତ୍ତନ କରିଛି। ଯଦି ଆପଣ ଏଥର 2024ର ଲଢ଼େଇକୁ ଆପଣ ଦେଖିବେ, କୌଶଲ୍ୟା ହିକକା ବିଜୁ ଜନତା ଦଳ ପ୍ରାର୍ଥୀକୁ ରିପିଟ୍ କରିଛି। ଆଉ ସାଂସଦ ଅଛନ୍ତି ସପ୍ତଗିରି ଉଲାକା, ତାଙ୍କୁ ମଧ୍ୟ ଏଥର ପ୍ରାର୍ଥୀ କରିଛି ଭାରତୀୟ ଜାତୀୟ କଂଗ୍ରେସ। ଅର୍ଥାତ୍ କଂଗ୍ରେସ 2000ରୁ କିଛି ଭୋଟରେ, ଅଧିକ ଭୋଟରେ ସେଠି ଜିତିଥିଲା ଗତ ଥରକ। ଆଉ ସରପ୍ରାଇଜଲି ଯେତେବେଳେ ଓଡ଼ିଶାରେ ଆମେ ନବୀନ ଲହର ଆଉ କିଛି ମାତ୍ରାରେ କୁହାଯାଏ 2019ରେ ମୋଦି ଲହର ଥିଲା, ଯେଉଁଥିପାଇଁ ପଶ୍ଚିମ ଓଡ଼ିଶାରେ କିଛି ବିଧାୟକ ସେମାନେ ଜିତିଲେ, କିଛି ସାଂସଦ କ୍ଷେତ୍ର ଜିତିଲେ, ଏବଂ ସେଥିପାଇଁ ସ୍ୱାଭାବିକ ଭାବରେ ଆମେ ଏ ଚିତ୍ର ବିଶ୍ଳେଷଣ କରୁଛୁ। ତା ଭିତରେ ବି କଂଗ୍ରେସ ଗୋଟିଏ ଲୋକସଭା କ୍ଷେତ୍ରକୁ ଜିତିଥିଲା। ଆଉ ସପ୍ତଗିରି ଉଲାକା ଥିଲେ ଏକୋଇର ଭଳା ବିଶିକେଶନ। ପୁରା କଂଗ୍ରେସର ଯଦି ଆପଣ ଦେଖିବେ ଓଡ଼ିଶାରେ ତମାମ ପ୍ରସଙ୍ଗ ସେ ଉଠେଇଛନ୍ତି ସଂସଦରେ ଏବଂ ସେ ସେଠି ଲୋକପ୍ରିୟ ଅଛନ୍ତି। ତାଙ୍କ ବାପା ମଧ୍ୟ ପୂର୍ବତନ ସାଂସଦ ରହିଥିଲେ। ଆମେ ଟିକେ ଏ ଲୋକସଭା କ୍ଷେତ୍ରର ହିଷ୍ଟ୍ରିକୁ ଟିକେ ଆସିବା। ଯଦି ହିଷ୍ଟ୍ରି ଆପଣ ଇତିହାସକୁ ଦେଖିବେ, ଇଏ ପୁରା ଲୋକସଭା କ୍ଷେତ୍ରଟି ଲଗାତାର ଭାବରେ ଆପଣ କୋରାପୁଟ ଲୋକସଭା କ୍ଷେତ୍ର ଦେଖନ୍ତୁ, 2009 ପର୍ଯ୍ୟନ୍ତ ମୁଖ୍ୟତଃ କଂଗ୍ରେସ ଦଖଲରେ ରହିଥିଲା। ବିଶେଷ କରି ଗମାଙ୍ଗ ପରିବାର, ଆପଣ ଗିରିଧାରୀ ଗମାଙ୍ଗ ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ପତ୍ନୀ ମଧ୍ୟ ଥରେ ସାଂସଦ ହେଇଥିଲେ। 2009 ସୀମା ପୁନର୍ନିର୍ଦ୍ଧାରଣ ପରେ ବିଜୁ ଜନତା ଦଳ ଏଇ କଂଗ୍ରେସକୁ ଗଡ଼କୁ ଭାଙ୍ଗିଥିଲା। 9 ଆଉ 14, ପ୍ରଥମେ ଜୟରାମ ପାଙ୍ଗି 9ରେ ଆଉ 14ରେ ଝିନ୍ନ ହିକକା ସେଠୁ ସାଂସଦ ହେଇଥିଲେ। ପରବର୍ତ୍ତୀ ସମୟରେ କୌଶଲ୍ୟା ହିକକା ତାଙ୍କ ପତ୍ନୀ ସେଠି ସେ ଲଢ଼ିଥିଲେ 2019ରେ, କିନ୍ତୁ ଅଳ୍ପ ଭୋଟ ବ୍ୟବଧାନରେ କଂଗ୍ରେସ ପୁଣି ଥରେ ଛଡ଼େଇ ନେଇଥିଲା। 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ ଆଉ 7ଟି ନିର୍ବାଚନ ମଣ୍ଡଳୀରୁ ରାୟଗଡ଼ା ଜିଲ୍ଲାର ଯଦି ଆପଣ ଦେଖିବେ, ସେଠି ରହୁଛି 3ଟି, ଅର୍ଥାତ୍ ଗୁଣୁପୁର, ବିଷମକଟକ, ରାୟଗଡ଼ା। ଏଥିସହିତ କୋରାପୁଟର ଲକ୍ଷ୍ମୀପୁର, ଜୟପୁର, କୋରାପୁଟ, ପଟାଙ୍ଗୀ, ଏ 4ଟି ବିଧାନସଭା କ୍ଷେତ୍ର ହେଉଛି କୋରାପୁଟ ଜିଲ୍ଲା ଅନ୍ତର୍ଗତ ବା କୋରାପୁଟ ଜିଲ୍ଲାର ଏ 4ଟି ନିର୍ବାଚନ ମଣ୍ଡଳୀ। ଅର୍ଥାତ୍ 7ଟି ବିଧାନସଭା କ୍ଷେତ୍ରକୁ ନେଇକି ଏ ପୁରା ଯଦି ଆପଣ କୋରାପୁଟ ସଂସଦୀୟ କ୍ଷେତ୍ରକୁ ଦେଖିବେ ସେ ଗଠିତ। ଆମେ ଟିକେ ଭୋଟ ସଂଖ୍ୟାକୁ ଯଦି ଆସିବା, ଭୋଟର ଚିତ୍ରକୁ ଯଦି ଆସିବା, କିଭଳି ଭାବରେ ଭୋଟ ରହିଛି, କିନ୍ତୁ ମୋଟ ଭୋଟର ଦେଖନ୍ତୁ 14,65,311। ଯଦି ପୁରୁଷ ଭୋଟରଙ୍କୁ ଆପଣ ନଜର କରନ୍ତି, 6,99,367 ଜଣ ପୁରୁଷ ଭୋଟର। ସେମିତି ମହିଳା ଭୋଟରଙ୍କର ସଂଖ୍ୟା ଯଦି ଆପଣ କୋରାପୁଟରେ ନଜର କରିବେ, 7,65,688, ଅର୍ଥାତ୍ ମହିଳା ଭୋଟର ଅଧିକ ରହୁଛନ୍ତି ପୁରୁଷଙ୍କ ଠାରୁ ଏଠି ଦେଖିବାକୁ ମିଳୁଛି। ତୃତୀୟ ଲିଙ୍ଗୀ ଆଉ ଦିବ୍ୟାଙ୍ଗଙ୍କର ସଂଖ୍ୟା ମିଶିକି ଯଦି ଦେଖିବେ, 256 ଜଣ ଭୋଟର ରହୁଛନ୍ତି। ଇଏ ପୁରା କୋରାପୁଟ ସଂସଦୀୟ କ୍ଷେତ୍ରରେ ମୁଁ ଯେମିତି କହୁଥିଲି 7ଟି ନିର୍ବାଚନ ମଣ୍ଡଳୀ। ଏଠି ଗୁଣୁପୁର, ବିଷମକଟକ ଯଦି ଆପଣ ଦେଖିବେ, ଇଏ ବିଜୁ ଜନତା ଦଳ କବ୍ଜାରେ। ରାୟଗଡ଼ାରେ କିନ୍ତୁ ମକରନ୍ଦ ମୁଦୁଲି ଜିତିଥିଲେ ଇଣ୍ଡିପେଣ୍ଡେଣ୍ଟ ଭାବରେ, ଏବଂ ଲକ୍ଷ୍ମୀପୁର ସିଏ ମଧ୍ୟ ବିଜେଡିର ଥିଲା, ଜୟପୁର ଥିଲା କଂଗ୍ରେସର, ଏଥିସହିତ କୋରାପୁଟ ପଟାଙ୍ଗୀ ମଧ୍ୟ ବିଜେଡିର ଥିଲା। ଆପଣ 2014ର ପ୍ରାର୍ଥୀ ଦେଖନ୍ତୁ, ଝିନ୍ନ ହିକକା ଯିଏ ବର୍ତ୍ତମାନ ସମୟରେ ଜିଲ୍ଲା ସଭାପତି ରହିଛନ୍ତି, ସେ ହେଇଛନ୍ତି ପ୍ରାର୍ଥୀ 2014ରେ ହେଇଥିଲେ, 3,95,109 ଖଣ୍ଡ ଭୋଟ ପାଇଥିଲେ। ଗିରଧାରୀ ଗମାଙ୍ଗ ଯିଏ ହେଭିୱେଟ୍ କଂଗ୍ରେସର, ସିଏ କଂଗ୍ରେସରୁ ହୋଇଥିଲେ, କଂଗ୍ରେସ ସେକେଣ୍ଡ ପୋଜିସନରେ ଥିଲା, ସେ 3,75,781 ଭୋଟ ପାଇଥିଲେ। ଆଉ ବିଜେପିରୁ ଶିବଶଙ୍କର ଉଲାକା ଛିଡ଼ା ହେଇଥିଲେ, ଲକ୍ଷେରୁ କମ୍ ଭୋଟ ପାଇଥିଲେ ସେ। ଯଦି କୋରାପୁଟ ସଂସଦୀୟ କ୍ଷେତ୍ରର 14 ଲଢ଼େଇକୁ ଆପଣ ଦେଖିବେ, ଟିକେ 19କୁ ଆସନ୍ତୁ। 19ରେ କ'ଣ ହେଲା? ଝିନ୍ନ ହିକକାଙ୍କର ପତ୍ନୀ ସେଠି ଛିଡ଼ା ହେଲେ ବିଜେଡିରୁ କୌଶଲ୍ୟା ହିକକା, 3,67,516 ଖଣ୍ଡ ଭୋଟ ସେ ପାଇଥିଲେ। ସପ୍ତଗିରି ଶଙ୍କର ଉଲାକା ସିଏ ଛିଡ଼ା ହେଲେ କଂଗ୍ରେସରୁ, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ସେ ମାତ୍ର କେଇ ଖଣ୍ଡ ଭୋଟରେ ସେ ଜିତିଗଲେ ବା କିଛି 2000 ଅଧିକ ଭୋଟରେ ସେ ଜିତିଲେ ଏବଂ 3,71,129 ଖଣ୍ଡ ଭୋଟ ସେ ପାଇଲେ। ଏବଂ ଜୟରାମ ପାଙ୍ଗି ବିଜେଡି ଛାଡ଼ିକି ବିଜେପିକି ଯାଇଥିଲେ, ସେ ରହିଲେ ସେଠି 3 ନମ୍ବର ପୋଜିସନ, କିନ୍ତୁ ଭୋଟ ସେମିତି ଖରାପ ପାଇନଥିଲେ, କିନ୍ତୁ 2,08,398 ଖଣ୍ଡ ଭୋଟ ପାଇଥିଲେ। ଇଏ 19ର ଲଢ଼େଇକୁ ଯଦି ଆପଣ ଦେଖିବେ, ତେଣୁ 19 ଲଢ଼େଇରେ ଜୟରାମ ପାଙ୍ଗି ବିଜେପିକୁ ଯିବା, ପୁଣି ଜୟରାମ ପାଙ୍ଗି ଗିରଧାରୀ ଗମାଙ୍ଗ ପରିବାର ଯଦି ଆପଣ ଦେଖିବା, ଗିରଧାରୀ ଗମାଙ୍ଗ ପରିବାର ଯାଇଥିଲେ, ସିଏ ବିଆରଏସ୍କୁ ଯାଇଥିଲେ, ବିଆରଏସ୍ରୁ ଆସିକି ପୁଣି ସେମାନେ କଂଗ୍ରେସରେ ମିଶିଛନ୍ତି। ତେଣୁ କଂଗ୍ରେସ ଆଉ ଟିକେ ଷ୍ଟ୍ରଙ୍ଗ ହେଇଛି ବୋଲି କୁହାଯାଇପାରେ। ଏବଂ ମୁଖ୍ୟମନ୍ତ୍ରୀ ପ୍ରଚାର କରିବାକୁ ମଧ୍ୟ ସେଠିକି ଯାଇଥିଲେ, ସଂସଦୀୟ କ୍ଷେତ୍ରରେ ପୁରା ପ୍ରଚାର କରିଛନ୍ତି।